ଚିକିତ୍ସା ପାଇଁ_ବାଙ୍ଗାଲୋର_ଗଲା_ଆଦିବାସୀ_ପୁଅ_ଅନମୋଲ_ନାୟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସୁକୁଡୁଳା ଗ୍ରାମର ନିଜ ମାମୁଁ ଘରେ ରହି ଚିକିତ୍ସା ହେଉଥିବା ଅନମୋଲ ନାୟକ 2 ବର୍ଷ, ଯାହାଙ୍କ ନିଜ ଘର ବଡ଼ବିଲ ଜାମଦା ଗ୍ରାମରେ। ତାଙ୍କ ବାପା ଅଜୟ ନାୟକ ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରନ୍ତି। ଖୁବ୍ ଗରିବ ପରିବାର ହୋଇଥିବା ବେଳେ ହଠାତ୍ ସୁସ୍ଥ ଥିବା ଅନମୋଲର ନାକ ନିକଟରେ ଏକ ଛୋଟ ଘା ଆରମ୍ଭ ହୋଇ କିମ୍ସ ହସ୍ପିଟାଲ ଯାଏଁ ପହଞ୍ଚି ଅନେକ ଖର୍ଚ୍ଚାନ୍ତ ପରେ ମଧ୍ୟ କୌଣସି ସୁଫଳ ନ ପାଇ ସମ୍ପୂର୍ଣ୍ଣ ମୁହଁ ଏବେ ମାଂସ ପିଣ୍ଡୁଳାରେ ଛାଇ ହୋଇ ନାକ ପାଟି ମଧ୍ୟ କିଛି ଆଉ ଜଣାପଡ଼ୁନାହିଁ। ଆଉ ଏଭଳି ସ୍ଥିତିରେ ତାକୁ ଘରେ ପକାଇ ରଖିଥିଲେ। ଏ ଖବର ସ୍ଥାନୀୟ ବାଂଶପାଳ ଅଞ୍ଚଳର କିଛି ଯୁବକ ଜାଣି ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ଶ୍ରୀ ସାହୁଙ୍କ ଉଦ୍ୟମ କ୍ରମେ କଟକ ଅଞ୍ଚଳର ସମସ୍ତ ବଡ଼ ବଡ଼ ହସ୍ପିଟାଲ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏଠାରେ ସେଭଳି ଚିକିତ୍ସା ସୁବିଧା ମିଳିବା କଷ୍ଟକର ତଥା ଗରିବ ଖଟିଖିଆ ପରିବାର ନିକଟରେ ସାମର୍ଥ୍ୟ ଖର୍ଚ୍ଚ ପାଇଁ ମଧ୍ୟ ନଥିବାରୁ ଏସବୁ ସମସ୍ୟାକୁ ଜାଣି ବଲାଙ୍ଗୀର ଅଞ୍ଚଳର ପ୍ରତିଷ୍ଠିତ ଭିନ୍ନକ୍ଷମ ସମାଜସେବୀ ଦୁଃଖୀଶ୍ୟାମ ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ବାଙ୍ଗାଲୋର ଅଞ୍ଚଳର ଯୁବ ସମାଜସେବୀ ତଥା ସାମ୍ବାଦିକ ପଙ୍କଜ ମହାରାଜାଙ୍କ ସହଯୋଗ କାମନା କରିଥିଲେ। ସମସ୍ତ ତଥ୍ୟ ସଂଗ୍ରହ ପରେ ପଙ୍କଜ ବାଙ୍ଗାଲୁରୁ ଏକ ଟିମ୍ ସ୍ଥାନୀୟ ବାଂଶପାଳ ବ୍ଲକ ସୁକୁଡୁଳା ଗ୍ରାମକୁ ପଠାଇ ଆବଶ୍ୟକ ଥିବା ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ ଏବଂ ବାଙ୍ଗାଲୋରରେ କାର୍ଯ୍ୟରତ ଥିବା ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କେଟୁ ସଂସ୍ଥା ମାଧ୍ୟମରେ ଚିକିତ୍ସା ସହାୟତା ପାଇଁ ଅଭିଯୋଗ କରିଥିଲେ। ସଂସ୍ଥା ପକ୍ଷରୁ ଆବଶ୍ୟକ ଥିବା ସମସ୍ତ ସହାୟତା ପ୍ରତିଶ୍ରୁତି ପରେ ଅନମୋଲ ନାୟକକୁ ଏଠାରୁ ବାଙ୍ଗାଲୋର ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଟ୍ରେନ୍ କିମ୍ବା ଏରୋପ୍ଲେନ୍ ଯୋଗେ ଏତେ ଗୁରୁତର ରୋଗୀ ଯିବା ଅସମ୍ଭବ ହେବାରୁ ବାଧ୍ୟ ହୋଇ କେଟୋ ସଂସ୍ଥାର ଆର୍ଥିକ ସହାୟତା କ୍ରମେ ସୁଦୂର ବାଙ୍ଗାଲୁରୁ ଏକ ଆଇସିୟୁ ଭେଣ୍ଟିଲେଟର ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ଆସି ବଡ଼ବିଲ ଜାମଦା ଗ୍ରାମରୁ ଗୁରୁତର ପୁଅକୁ ଧରି ବାଙ୍ଗାଲୋର ପ୍ରତିଷ୍ଠିତ ଏଷ୍ଟର ସିଏମ୍ଆଇ ହସ୍ପିଟାଲ ଅଭିମୁଖେ ଉତ୍ତମ ଚିକିତ୍ସା ନିମନ୍ତେ ଯାତ୍ରା ଆରମ୍ଭ କରିଛି। ଏନେଇ ସମଗ୍ର କେନ୍ଦୁଝର ଅଞ୍ଚଳରେ ଆଜି ଏକ ନୂତନ ସମ୍ଭାବନା ଦେଖାଦେଇଛି। ସଭିଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି କି ଏତେ ଗୁରୁତର ଥିବା କୁନି ଜୀବନ ଏଭଳି ଏକ ସହଯୋଗ କ୍ରମେ ନିହାତି ସୁସ୍ଥ ହେଉ। ଆଗକୁ ତାର ସମସ୍ତ ଚିକିତ୍ସା ବ୍ୟବସ୍ଥା ସେହି ବେସରକାରୀ ନର୍ସିଂହୋମରେ ହେବ ବୋଲି ସୂଚନା ମିଳିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।